ଶୁଭ ସକାଳ, ମୁଁ ଲିକୁ, ଆପଣ ଦେଖୁଛନ୍ତି ଲିକୁ ଓଡ଼ିଆ ଟିଭି। ଆଜି 14 ନଭେମ୍ବର ଗୁରୁବାର। ଆସନ୍ତୁ ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିପାରିବେ। ପରବର୍ତ୍ତୀ ଖବର ହେଉଛି, ରାସନ କାର୍ଡ଼ ଆବେଦନକାରୀଙ୍କ ପାଇଁ ବଡ଼ ଖବର। ନବବର୍ଷରୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ତେବେ ସେଥିପାଇଁ ନଭେମ୍ବର ମାସ ସୁଦ୍ଧା eKYC ଯାଞ୍ଚ ସରିବ। ଆବେଦନକାରୀଙ୍କ ମଧ୍ୟରୁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ମୃତ ଚାକିରିଆଙ୍କ ପରିବାରକୁ ଥଇଥାନ ପ୍ରସଙ୍ଗ, ଚାକିରି ନହେଲେ ମୋଟା ଅଙ୍କର ଆର୍ଥିକ ସହାୟତା ପ୍ରଦାନ କରାଯିବ, କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ରିହାବିଲିଟେସନ ଯୋଜନାରେ ସଂଶୋଧନ ହୋଇପାରେ ବୋଲି ଆଇନ ମନ୍ତ୍ରୀ ସଂକେତ ଦେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ଖବର ହେଇଛି, ଖୁବ୍ ଶୀଘ୍ର ବେଦାନ୍ତ ପାଇଥିବା ଜମିକୁ ଲୋକଙ୍କୁ ଫେରସ୍ତ କରାଯିବ। ତେବେ ପୁରୀ ବେଦାନ୍ତ ଜମି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଭଳି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଥିଲେ, ବିଗତ ସରକାର 2006ରେ ବେଦାନ୍ତ ସହ ଏମ୍ଓୟୁ କରିଥିଲେ, ଘୋଷଣା କରିଥିଲେ ପୁରୀରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ। ପରବର୍ତ୍ତୀ ଖବର ହେଇଛି, ସିମୁଳିଆ ବ୍ଲକ ଏସ୍ଏଚ୍ଜି ଗ୍ରୁପ ହାତରୁ ଗଲା ଗହମ ବଣ୍ଟା କାମ। ତେବେ ନିମ୍ନମାନର ଛତୁଆ ଯୋଗାଉଥିବା ସ୍ୱୟଂ ସହାୟକ ଗୋଷ୍ଠୀ ହାତରୁ ଫେରାଇ ନିଆଗଲା ଗହମ ବଣ୍ଟନ କାମ। ବାଲେଶ୍ୱର ସିମୁଳିଆ ବ୍ଲକ 11ଟି ପଞ୍ଚାୟତରେ ହିତାଧିକାରୀଙ୍କୁ ଗହମ ବଣ୍ଟନ ନେଇ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର ହେଇଛି, ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ ହେବ। ଏନେଇ ସମବାୟ ସମିତି ପକ୍ଷରୁ ବିସ୍ତୃତ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଜିଲ୍ଲା ସ୍ତରରେ ସମବାୟ ସପ୍ତାହ ଲାଗି ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି ହୋଇଛି। ଆଜି ଓଡ଼ିଶା ପକ୍ଷରୁ 71ତମ ସର୍ବଭାରତୀୟ ସମବାୟ ସପ୍ତାହ ପାଳନ ହେବ। ଜାରି ହୋଇଥିବା ଏସ୍ଓପି ଅନୁସାରେ ସମବାୟ ସପ୍ତାହ ପାଳନ ପାଇଁ 3 ଲକ୍ଷ ଟଙ୍କା ପ୍ରତ୍ୟେକ ଡିଭିଜନର ଡିଆର୍ସିଏସ୍ଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ହେଇଛି, ବଦଳିଲା ପଦୋନ୍ନତି ନିୟମ, 7 ବର୍ଷ ପରେ ଜଣେ ଏସ୍ଆଇ ହୋଇପାରିବେ ଇନ୍ସପେକ୍ଟର। ତେବେ ପୋଲିସ ବାବୁଙ୍କ ପାଇଁ ଖୁସି ଖବର, ଏଣିକି 7 ବର୍ଷ ପରେ ଜଣେ ଇନ୍ସପେକ୍ଟର ହୋଇପାରିବେ। ପଦୋନ୍ନତିକୁ 10 ବର୍ଷରୁ 7 ବର୍ଷକୁ ଖସାଇଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବ ନିୟମ ଅନୁସାରେ 10 ବର୍ଷ ପରେ ଜଣେ ଏସ୍ଆଇ ଇନ୍ସପେକ୍ଟର ହେଉଥିଲେ। ତେବେ 7 ବର୍ଷ ପରେ ବର୍ତ୍ତମାନ ଇନ୍ସପେକ୍ଟର ହୋଇପାରିବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ପାଇଁ ଏହି ନିୟମ କାର୍ଯ୍ୟକାରୀ କରାଯାଇଛି। ଯଦି 2024 ଜାନୁଆରୀ 1 ତାରିଖ ସୁଦ୍ଧା 7 ବର୍ଷ ପୂରଣ କରିଥିଲେ, ତାହେଲେ ପଦୋନ୍ନତି ମିଳିବ, ଅର୍ଥାତ୍ ଏସ୍ଆଇଙ୍କୁ ଇନ୍ସପେକ୍ଟର ପଦ ମିଳିବ। ପରବର୍ତ୍ତୀ ଖବର ରହିଛି, କେମିତି ପାଇବେ ସୁଭଦ୍ରା ଟଙ୍କା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ନିମାପଡ଼ା କାର୍ଯ୍ୟକ୍ରମରେ ଯୋଗ ଦେବାବେଳେ କହିଲେ, ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନଥିବାରୁ ସେମାନଙ୍କ ରେଜିଷ୍ଟ୍ରେସନ ରଦ୍ଦ ହୋଇଛି। ସେ ଆହୁରି କହିଛନ୍ତି, ଅନେକ ମହିଳାଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଉ ଏକାଧିକ ନମ୍ବର ରହିଛି। ଗୋଟିଏ ଆକାଉଣ୍ଟ ସହ ସେହି ନମ୍ବର ଯେପରି ଆଧାର କାର୍ଡ଼ ସହ ସଂଯୋଗ ଥିବ, ତାହେଲେ ସୁଭଦ୍ରା ଟଙ୍କା ଯୋଗାଇବାରେ ସୁବିଧା ହେବ। ପରବର୍ତ୍ତୀ ଖବର ହେଇଛି, ଏଣିକି ମନ୍ତ୍ରୀମାନେ ସରକାରୀ କାର୍ଯ୍ୟ ପାଇଁ ବିମାନରେ ଯାତ୍ରା କରିପାରିବେ। ତେବେ ବୁଧବାର ରାଜ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏହି ଅନୁମତି ମିଳିଛି। ଏନେଇ ବିଭାଗ ପକ୍ଷରୁ ଏକ ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଉଭୟ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀ ବିମାନରେ ଏକ୍ଜିକ୍ୟୁଟିଭ, ବିଜନେସ୍ ଏବଂ କ୍ଲବ କ୍ଲାସରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଅଛି, ନଭେମ୍ବର 20ରୁ ଆରମ୍ଭ ହେବ ଧାନ ସଂଗ୍ରହ, 8ରେ ଚାଷୀ ସମାବେଶ। ତେବେ ନଭେମ୍ବର 20 ତାରିଖରୁ ବରଗଡ଼ରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଏହାପରେ ଆସନ୍ତା 22 ତାରିଖରେ ସମ୍ବଲପୁରରେ ଧାନ ସଂଗ୍ରହ ହେବ। ବରଗଡ଼, ସମ୍ବଲପୁର ପରେ ଅନ୍ୟ ସବୁ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ। ଏବେ ଏହି ଧାନ ସଂଗ୍ରହ ପ୍ରକ୍ରିୟା ନଭେମ୍ବର 20 ତାରିଖରୁ ଡିସେମ୍ବର 7 ତାରିଖ ଯାଏଁ ଚାଲିବ। ତେବେ ଧାନ ସଂଗ୍ରହର 48 ଘଣ୍ଟା ଭିତରେ ଦୁଇଟି ପର୍ଯ୍ୟାୟରେ ଏମ୍ଏସ୍ପି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ହେଇଛି, ରାଜ୍ୟ ସରକାରଙ୍କ ଭତ୍ତା 3000 ଟଙ୍କା ନିର୍ବାଚନ ପ୍ରତିଶ୍ରୁତି ପୂରଣ ଉପଲକ୍ଷେ ମୁଇ କଳାହାଣ୍ଡିଆ ଫର୍ କଳାହାଣ୍ଡି ସଂଗଠନର ଦାବିପତ୍ର। ତେବେ ଯେଉଁଭଳି ଦେଶର ଦରଦାମ ବୃଦ୍ଧି ଆକାଶ ଛୁଆଁ ଏବଂ ବଞ୍ଚିବାର ଶୈଳୀ ପରିବର୍ତ୍ତନ ହେଲାଣି, ନବୀନ ସରକାର ସମୟରେ ବଢ଼ିଥିବା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ଭତ୍ତା ମାସିକ 1000ରୁ 1400 ଟଙ୍କାରେ ଜଣେ ବଞ୍ଚିବା କଷ୍ଟକର। ତେଣୁ ମୋହନ ସରକାର ଆସିବା ପୂର୍ବରୁ ନିର୍ବାଚନ ସମୟରେ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ବିଜେପି ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲା ଓ ଘୋଷଣା ମଧ୍ୟ କରିଥିଲା, ଯାହାଦ୍ୱାରା ବର୍ତ୍ତମାନ କଳାହାଣ୍ଡିରେ ଦାବିପତ୍ର ଉଲ୍ଲେଖିତ ରହିଛି। ପରବର୍ତ୍ତୀ ଖବର ରହିଛି, ବୁଲଡୋଜର ଆକ୍ସନକୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ରାୟ। ତେବେ ଏହି ରାୟ ସରକାର ପାଦରେ ଶିକୁଳି ବାନ୍ଧିବା ସଦୃଶ ହେବାକୁ ଯାଉଛି। ବିନା ଉଦ୍ଦେଶ୍ୟରେ କୌଣସି ଅପରାଧୀଙ୍କ ସମ୍ପତ୍ତି ନଷ୍ଟ କରିବା ଅବୈଧ। ଏହା ଅସାମ୍ବିଧାନିକ। ଏଥିସହ କୌଣସି ବ୍ୟକ୍ତିଙ୍କ ଘର ବା ଅନୁଷ୍ଠାନ ଉପରେ ବୁଲଡୋଜର ଚଢ଼ାଇବାକୁ ହେଲେ 15 ଦିନ ଆଗରୁ ନୋଟିସ୍ କରିବାକୁ କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ପ୍ରାପ୍ୟ ତୃତୀୟ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଉଛି, ପ୍ରଶାସନ ଚୁପ୍। ତେବେ ସବୁ କଚ୍ଚା ଘରକୁ ସରକାର ପକ୍କା କରିବେ, ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଯୋଗାଇ ଦେଉଛନ୍ତି। ହେଲେ ଏଥିରେ ସରକାରୀ କର୍ମଚାରୀମାନେ ହିତାଧିକାରୀଙ୍କ ପ୍ରାପ୍ୟକୁ ହଡ଼ପ କରିବା ପାଇଁ ବିଭିନ୍ନ ଚଞ୍ଚକତା ଅବଲମ୍ବନ କରୁଛନ୍ତି। ବିଶେଷ କରି ଶିକ୍ଷାଗତ ଯୋଗ୍ୟତା କମ୍ ରହିଥିବା ହିତାଧିକାରୀଙ୍କୁ ଅଧିକ ଚଞ୍ଚକତା କରୁଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଅଛି, ମାଆମାନଙ୍କ ଅର୍ଥନୈତିକ ସଶକ୍ତିକରଣ ଦିଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ମିଶନ ଶକ୍ତି କ୍ୟାଫେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିମାପଡ଼ା ଗସ୍ତ କରି ତେରୁଣ୍ଡିଆ ଗ୍ରାମଦେବତୀଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ସ୍ଥାନୀୟ ଗ୍ରାମବାସୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପରେ କୁରୁକୁଣ୍ଡାଠାରେ ସ୍ଥାନୀୟ ଜନସାଧାରଣଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ତେବେ ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ସହ ଏହି କ୍ୟାଫେ ମିଶନ ଶକ୍ତି ମାଆମାନଙ୍କ ଅର୍ଥନୈତିକ ସଶକ୍ତିକରଣ ଦିଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଏହି କ୍ୟାଫେ ମେଡ଼ିକାଲକୁ ଆସୁଥିବା ରୋଗୀ ଏବଂ ତାଙ୍କ ପରିବାର ବର୍ଗକୁ ଅଧିକ ସହାୟକ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, କେନ୍ଦ୍ର ଗୃହ ତଥା ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହ କହିଛନ୍ତି ଯେ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ର ପ୍ରଥମ ମହିଳା ବାଟାଲିୟନକୁ ସରକାର ଅନୁମୋଦନ କରିଛନ୍ତି। ଶ୍ରୀ ଅମିତ ଶାହ କହିଛନ୍ତି, ରାଷ୍ଟ୍ର ନିର୍ମାଣର ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ଦୃଢ଼ ପଦକ୍ଷେପ ସ୍ୱରୂପ ମୋଦି ସରକାର ସିଆଇଏସ୍ଏଫ୍ର ପ୍ରଥମ ମହିଳା ବାଟାଲିୟନକୁ ପ୍ରତିଷ୍ଠାକୁ ମଞ୍ଜୁର କରିଛନ୍ତି।